ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିବିଲ ହାଟପଡ଼ିଆଠାରେ କ୍ରାନ୍ତି ଦିବସ ସହ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, "ବ୍ରିଟିଶ ତୁମେ ଭାରତ ଛାଡ଼।" ଠିକ୍ ସେହିପରି ଆଜିର ଦିବସରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ରଣହୁଙ୍କାର ଦେଇଛି। ବାଲିଆପାଳ ଧାନ, ପାନ ଓ ମୀନର ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳର ପଟୁମାଟି କେବଳ ଚାଷ ପାଇଁ ଉଦ୍ଦିଷ୍ଟ। ଏଠାରେ କୌଣସି ବନ୍ଦର କିମ୍ବା ପେଟ୍ରୋକେମିକାଲ କମ୍ପାନୀ କରିବାକୁ ଦିଆଯିବ ନାହିଁ। ତେବେ ଅଗଷ୍ଟ କ୍ରାନ୍ତି ସଂକଳ୍ପ ସମାବେଶରେ ବନ୍ଦର କମ୍ପାନୀ ତୁମେ ବାଲିଆପାଳ ଛାଡ଼ର ନାରାବାଜି ଦିଆଯାଇଥିଲା। ଶତାଧିକ ମହିଳାମାନେ ଶଙ୍ଖ ବଜାଇ ଏକ ବିରାଟ ପଟୁଆରରେ ସଭାସ୍ଥଳକୁ ଆସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଜୟନ୍ତ ଦାସ, ବାଲିଆପାଳ ବ୍ଲକ ଚେୟାରମ୍ୟାନ ବିଜନ କୁମାର ନାୟକ, ସଭାପତି ଅରୁଣ ଜେନା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। 2ରୁ 3 ହଜାର ଲୋକଙ୍କୁ ନେଇ ଆୟୋଜିତ ସମାବେଶରେ ଲୋକେ କିମ୍ବା ନେତୃତ୍ୱ ମଣ୍ଡଳୀ କରୋନା କଟକଣାକୁ ଭୁଲି ଯାଇଥିଲେ। ମାତ୍ର ଏ ବିଷୟରେ ପ୍ରଶାସନ ପାଖରେ ଆଗରୁ ଖବର ଥିଲେ ମଧ୍ୟ ପ୍ରଶାସନ ହାତ ବାନ୍ଧି ବସିଥିଲା।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ଅଗଷ୍ଟ 9 ଭାରତ ଛାଡ଼, ଐତିହାସିକ ଭାରତ ଛାଡ଼ ଆନ୍ଦୋଳନର 78 ବର୍ଷ ପୂର୍ତ୍ତି ଉତ୍ସବ ସାରା ଭାରତବର୍ଷରେ ପାଳନ ହେଉଛି। ଆଜି ମଧ୍ୟ ସର୍ବଭାରତୀୟ ବନ୍ଦର ଡାକରା ଦିଆଯାଇଛି, ଜେଲ୍ ଭର ଆନ୍ଦୋଳନ ଡାକରା ଦିଆଯାଇଛି କୃଷକ ଆଉ ଶ୍ରମିକର ଅଧିକାର ନେଇ। ଆଜି ମଧ୍ୟ ଆମେ ଏ ଅଞ୍ଚଳର 50,000 ଉର୍ଦ୍ଧ୍ୱ ଲୋକ, ଛଅଟି ଗ୍ରାମ ପଞ୍ଚାୟତ ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡ଼ିଆ, ନୂଆଗାଁ, ଜମିରାଇର ଲୋକଙ୍କୁ ଉଦ୍ବାସ୍ତୁ କରି ଯେଉଁ ବିଷାକ୍ତ ପେଟ୍ରୋକେମିକାଲ ଏବଂ ସର୍ବନାଶୀ ବନ୍ଦର ପ୍ରକଳ୍ପ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ତାର ବିରୁଦ୍ଧରେ ଆଜିର ଆମର ଆୱାଜ। ସେଦିନର ଆୱାଜ ଥିଲା "ବ୍ରିଟିଶ ତୁମେ ଭାରତ ଛାଡ଼"। ଆଜି ବାଲିଆପାଳ ମାଟି ଜନତାର ରଣହୁଙ୍କାର, ବନ୍ଦର ଓ ପେଟ୍ରୋକେମିକାଲ୍ସ କମ୍ପାନୀ ତୁମେ ବାଲିଆପାଳ ଛାଡ଼। ଏହି ମର୍ମରେ ଆଜି ଆମର ସଭା କରୋନାର କଟକଣାକୁ ଅବଲମ୍ବନ କରି।
କାହିଁକି ବିରୋଧ କରୁଛନ୍ତି?
ବିରୋଧ କରୁଛୁ ଆମେ। ଏଟା ବହୁ ଫସଲି ଉର୍ବର ଚାଷ ଜମି, ଶସ୍ୟଶ୍ୟାମଳା ଅଞ୍ଚଳ। ଏଠି ଲୋକମାନେ ଏଠିକାର ମାଟି ଉପରେ ନିର୍ଭର କରି, ଏଠିକାର କୃଷି ଅର୍ଥନୀତି ଉପରେ ନିର୍ଭର କରି ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ସଜନା, ଦରିଆର ଅମାପ ମୀନ, ବାଲିଆଡ଼ିଆର ପାନ, ବାଡ଼ି ବଗିଚାର ନଡ଼ିଆ, କାଜୁ, ଗୁଆ, ଚିନା, ସଜନା, ଏହାକୁ ଅବଲମ୍ବନ କରି, ପ୍ରକୃତିଦତ୍ତ ଜୀବନ ଜୀବିକାର ଆଧାରକୁ ଅବଲମ୍ବନ କରି ବେଶ ଖୁସିରେ ଭଲରେ ବଞ୍ଚୁଛନ୍ତି ଏବଂ ଏକର ପିଛା ଅତି କମରେ 5ରୁ 7 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି। ଏଠୁ ଏମାନେ ଉତ୍ଖାତ ହେଲେ କାରଖାନା ପାଇଁ କେତେ ଦିନ କ'ଣ ନେଇ ସେମାନେ ବଞ୍ଚିବେ? କାରଖାନା ହେଇଥିଲା, ଶିଳ୍ପର ବିକାଶ ହେଇଥିଲା ରେମୁଣା ଅଞ୍ଚଳର। ବର୍ତ୍ତମାନ 35ଟା କାରଖାନାରୁ ତିନିଟା ସୁଖ ସୁଖ ହେଉଛି। ବିର୍ଲା ବନ୍ଦ ହେଉଛି, ପୁଣି ଚାଲୁଛି। ଇସ୍ପାତ ବନ୍ଦ ହେବା ପାଇଁ ବସିଲାଣି। ଶିଳ୍ପ ସବୁଦିନ ନୁହେଁ, କୃଷି ସବୁଦିନ, ମାଟି ସବୁଦିନ, ଚାଷ ସବୁଦିନ। ତେଣୁ ଆମେ ଚାଷୀ କୂଳ, ଆମେ ଚାଷ କରି ବଞ୍ଚୁଛୁ। ଆମ ଦାନା ତୁମେ ଛଡ଼ାଉନି। ଈଶ୍ୱର ପ୍ରଦତ୍ତ ଦାନା ଅବଲମ୍ବନ କରି ଆମେ ଅଛୁ।